ଜୟ ମା ମଙ୍ଗଳା। ଅଳଭା ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା। ଦେଖନ୍ତୁ, ଦଣ୍ଡ ନାଚ ଯେଉଁଟା ଦଣ୍ଡ ନୃତ୍ୟ, ଆମର ଏଠି କୁହନ୍ତି ଝାମୁ ଯାତ୍ରା ବୋଲି କୁହନ୍ତି। ଅଲଗା ଆଡ଼େ ତ ଦଣ୍ଡ ଯାତ୍ରା ବୋଲି କୁହନ୍ତି, ଆମର ଏଠି ଝାମୁ ଯାତ୍ରା ବୋଲି କୁହନ୍ତି। ଆମ ସ୍ପେଶାଲ କରି ଆମ ଅଳଭାରେ ଏଇଟା ଝାମୁ ଯାତ୍ରା ହେଉଛି। ଦେଖନ୍ତୁ, ଲୋକମାନେ ବହୁତ କିଛି ଅଛି, ଆଗକୁ ଆହୁରି କିଛି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଲୋକମାନେ ଦେଖନ୍ତୁ, କେତେ ଲୋକମାନେ ବି ଅଛନ୍ତି, ଉପରେ ବି ଆହୁରି ବି ଅଛନ୍ତି, ଏପଟ ସାଇଡ଼ରେ ବି ଅଛନ୍ତି।
ତିଆରି ଗୋଟେ ଡାକିଲା।
ଆଉ ବହୁତ ସାରା ଲୋକ ବି ଅଛନ୍ତି। ଦେଖନ୍ତୁ, ଏଇଟା ଆମର ମଙ୍ଗଳା ମାଙ୍କ ଘର।
ଯେଉଁମାନେ ଦୋଳ କାନ୍ଦିବା ପାଇଁ ଚାହୁଁଛନ୍ତି, ଦୋଳ ଅଛି, ବାବାଙ୍କ ଘର ଦୋଳ କାନ୍ଦି ଚାଲନ୍ତୁ ନେଇକି ଦେବୁ।
ମୁଁ ବି ନିଜେ ଆସିଛି ମା
ଯେଉଁମାନେ ଦୋଳ କାନ୍ଦିବା ପାଇଁ ଚାହୁଁଛନ୍ତି, ଦୋଳ କାନ୍ଦି ଚାଲନ୍ତୁ।
ଆରେ ଗାଁରେ ବ୍ଲଗ୍ସଟା, ତେଣୁକରି ମାଆଙ୍କର ବହୁତ କିଛି କୃପା, ମାଆଙ୍କର କରୁଣା ଅପାର। ମା ବହୁତ ମଙ୍ଗଳା ମା। ଦେଖିବେ ଆପଣମାନେ ତାର ନୂତନ ଯେଉଁ ଆଉ ଗୋଟେ ଷ୍ଟେପ୍ ଅଛି, କେମିତି କ'ଣ ଇଏ ହେଉଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖିବେ, ସବୁ ପ୍ରକାର ଆପଣଙ୍କୁ ଦେଖେଇବି ମୋ ବ୍ଲଗ୍ସ ମାଧ୍ୟମରେ। ଦେଖିବେ, ଆପଣ ୱେଟ୍ କରିଥାନ୍ତୁ, ଭିଡ଼ିଓ ଟିକେ ସ୍କିପ୍ କରିବେ ନାହିଁ, ମଝିରେ ଦେଖିବା ପାଇଁ ଚେଷ୍ଟା କରିବେ ପ୍ଲିଜ୍। ମା ମଙ୍ଗଳାଙ୍କର ଦେଖିବେ ନାହିଁ। ଆପଣ କ'ଣ କହିବେ? ଆପଣ ତ ଏତେ ଦିନର ଭକ୍ତ, ଆଉ ସମସ୍ତେ ବି ଅଛନ୍ତି ଖାଲି ପାଦରେ। ଦେଖନ୍ତୁ ଭକ୍ତମାନେ, ଆପଣ କ'ଣ କହିବା ପାଇଁ ଚାହାନ୍ତି ମାଆଙ୍କର ଇଏରେ?
ମାଆଙ୍କର ମହିମା କରି ତ ଆପଣ ମୋବାଇଲ ବି ଜାଗା ରହିବେ ନା, ରାତି ହିଁ ପାଇଯିବ। କେତେ କହିବି, ସର୍ଟକଟ୍ରେ ବଢ଼ଉଛି। ମାଆଙ୍କ ଧାରଣା ଯିଏ ରହିଲା, ଯେକୌଣସି ମନସ୍କାମନା, ଯେତେ ଅସୁବିଧା ଥିଲେ ବି ସବୁ ଦୂର ମା କରିଦିଏ। ଏତିକି ସର୍ଟ ରଖୁଛି। ମାଆଙ୍କ କାହାଣୀ କରି ରାତି ବି ପାଇଯିବ।
ଠିକ୍ ଅଛି। ଠିକ୍ ଅଛି।
ମୋତେ ସମୟ ନାହିଁ କି ଝାମୁ ଚାହିଁ ନାହିଁ।
ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଆମର ଏଇ କୁନି ଭକ୍ତ ଯିଏକି, ସେ ବି ଦେଖନ୍ତୁ ଖାଲି ପାଦରେ 40 ଡିଗ୍ରୀ ଖରାରେ ବି ସେମାନେ ଖାତିର ନକରି ମାଆଙ୍କର ଇଏରେ କେତେ ଧାରଣାରେ ରହି ସେମାନେ ଯାଉଛନ୍ତି। ଦେଖନ୍ତୁ, ଭଗବାନ ସେମାନଙ୍କୁ ସାହା ହେଉଛନ୍ତି। ଦେଖନ୍ତୁ, ଜୟ ମା ମଙ୍ଗଳା। ଦେଖନ୍ତୁ, ମୁଁ କହୁଥିଲି ଯେଉଁ ଗାଧେଇବା ପାଇଁ ଆସିବେ ଏମାନେ ସମସ୍ତେ, ଯେଉଁ ଭକ୍ତମାନେ ଗାଧେଇକି ବର୍ତ୍ତମାନ ଯିବେ। ଏ ଗାଧେଇକି ଶୌଚ ହେଲା ପରେ ଯାଇକି ସେମାନେ ଯିବେ ମାଆଙ୍କ ପାଖକୁ। ଦେଖନ୍ତୁ, ଭକ୍ତମାନେ ସବୁ ପହଁରୁଛନ୍ତି କେମିତି ସେଠି, ମାନେ ରିଲାକ୍ସ ହେବା ପାଇଁ, ଯେ କି ଏତେ ଖରା, ଏ ଯେଉଁ ଖାଲି ପାଦରେ ଆସିବା ସେମାନଙ୍କ ପାଇଁ ଦେଖିପାରୁଥିବେ କେତେ କଷ୍ଟରେ ମାନେ ସେମାନେ ଆସୁଛନ୍ତି। ଦେଖନ୍ତୁ, ଗାଧଉଛନ୍ତି। ଦେଖନ୍ତୁ, ଗାଧେଇକି ଶୌଚ ହେଇ ଗଲା ପରେ ଯାଇକି ଯେଉଁଟା ଅଛି, ଆହୁରି ଆଗକୁ ଯେଉଁ ବିଧି ଅଛି, ଆପଣମାନେ ୱେଟ୍ କରିବେ, ସ୍କିପ୍ କରିବେ ନାହିଁ ଭିଡ଼ିଓ ଟିକେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ବହୁତ ସାରା ବି ଲୋକ ଅଛନ୍ତି, ଆପଣମାନେ ଦେଖୁଥିବେ। ଦେଖନ୍ତୁ ଗାଧୋ ଆଜ୍ଞା, ଏଇ କୁନି କୁନି ଭକ୍ତମାନେ, କୁନି କୁନି ଭକ୍ତମାନେ ଦେଖନ୍ତୁ କେମିତି କ'ଣ ଏଇ ଖରାରେ ଚାଲିକି ଯିବେ। ଦେଖନ୍ତୁ, ମାନେ ଭଗବାନଙ୍କର କେତେ ଇଏ, ମାଆଙ୍କର ଇଏ। ଦେଖନ୍ତୁ, ଏମାନେ ଚାଲିକି ଯିବେ। ଦେଖନ୍ତୁ, କେମିତି କୁନି କୁନି ପାଦରେ ମାନେ ଏମାନେ ଚାଲିକି ଯିବେ। ଦେଖନ୍ତୁ, ଖାଲି ପାଦରେ ମାଆଙ୍କର ଇଏ ଶକ୍ତି ଅଛି ବୋଲି ସେମାନେ ଯାଇପାରୁଛନ୍ତି। ଦେଖୁଛନ୍ତି ଆପଣମାନେ କେତେ ଇଏ ଦେଖୁଛନ୍ତି। ଦେଖନ୍ତୁ, ଧୁ ଧୁ ଖରା ହେଉଛି, ଆପଣମାନେ ଦେଖୁଥିବେ ଖରା, ସେ ଖରାରେ ଏମାନେ ବି ଯିବେ। ଜୟ ମା ମଙ୍ଗଳା। ଏଟାକୁ ପୂଜା କରାଗଲା, ମାଆଙ୍କ ନାଁରେ ପୂଜା କରାଗଲା, ଧୂପ ଲାଗିଲା, ଧୂପ ଲାଗିଲା, ତାପରେ ଯାଇକି ଯିବେ।
ତାପରେ ମାଛ ସଂଗ୍ରହ ହବ ନା।
ମାନେ ଖରା, ମାନେ ପାଦ ଥୋଇ ହେଉନି, ସେଥିରେ ବି ଏମାନେ ଭକ୍ତମାନେ ଯିବେ। ଦେଖନ୍ତୁ ଭଗବାନଙ୍କର କେତେ ମାନେ ମାଆଙ୍କର ଇଏ। ଦେଖନ୍ତୁ ଆମର କୁନି ଭକ୍ତ, ଦେଖନ୍ତୁ ଆପଣମାନେ କଅଁଳ ପାଦରେ ଦେଖନ୍ତୁ, କେବେ ବିଶ୍ୱାସ କରିପାରିବେନି ଆପଣ ମାଆଙ୍କର ଏତେ ଇଏ। ଦେଖନ୍ତୁ କଅଁଳ ପାଦରେ କେମିତି ଖରାରେ କେମିତି ଯିବେ। ଦେଖନ୍ତୁ, ଦେଖୁଛନ୍ତି ସମସ୍ତେ, ଦେଖନ୍ତୁ ଧାଡ଼ିରେ ମାନେ ସମସ୍ତେ ଭକ୍ତମାନେ ଯିବେ। ତ ଆପଣ ଭିଡ଼ିଓଟିକୁ ସ୍କିପ୍ କରିବେନି ପ୍ଲିଜ୍, ଦେଖିବେ ଆପଣ। ଦେଖନ୍ତୁ କେମିତି କ'ଣ ମା ଦେଖନ୍ତୁ ପାଣିରେ ଇଏ ହେଉଛନ୍ତି। ଦେଖନ୍ତୁ, ସେ ନିଆଁ ଲାଗିଲା, ନିଆଁ ଲାଗିଲା। ଦେଖନ୍ତୁ, ଗୋଟେ ଦିଆହେଉଛି, ଝୁଣା ଫୁଣା ଦିଆହେଉଛି, ଆପଣ ଦେଖୁଥିବେ। ହଜାର ହଜାର ଭକ୍ତମାନଙ୍କର ଭିଡ଼। ଜୟ ମା ମଙ୍ଗଳା। ସେ କୁନି ଭକ୍ତଟିଏ, ପୁରା ଛୋଟିଆ ଭକ୍ତଟିଏ, ଦେଖନ୍ତୁ ସେ କଣ୍ଟାରେ କେମିତି ଶୋଇଛି ଦେଖନ୍ତୁ।
କେତେ ମାନେ ଦେଖନ୍ତୁ, ସେ କଣ୍ଟାରେ ଖେଳ ଇଏ ହେଉଛି ଠାକୁରଙ୍କର ଇଏ। ଦେଖନ୍ତୁ, ଭଗବାନଙ୍କର କରୁଣା ଅପାର। ହଜାର ହଜାର ଭକ୍ତମାନଙ୍କର ଭିଡ଼ ଆଉ ଏଇ ଖରା ନିଆଁ ଲାଗୁଛି, ଦେଖିପାରୁଥିବେ ଆପଣମାନେ, ନିଆଁ ଲାଗୁଛି, ନିଆଁ ଜଳୁଛି, ନିଆଁରେ ଚାଲିବେ। ଆଉ ହରି ବୋଲ, ହରି ବୋଲ। ଦେଖନ୍ତୁ, ନିଆଁ ଜଳିଲା। ଦେଖନ୍ତୁ, ତାରି ଉପରେ ମାନେ ଭକ୍ତମାନେ ଚାଲିବେ, ସେଇଟାକର ଅପେକ୍ଷାରେ ଥିଲା। ଦେଖନ୍ତୁ ଆପଣମାନେ, ଚାଲିବାକୁ ସେଇ ଚାଲିବା ବର୍ତ୍ତମାନ ଅପେକ୍ଷାରେ ଅଛି, ଆପଣମାନେ ଲକ୍ଷ୍ୟ କରିଥିବେ। ଦେଖନ୍ତୁ, ଦେଖନ୍ତୁ, ପୁଣି ଶୌଚ ହେଲେ ବା ସ୍ନାନ କରାଇଲେ ପୁଣି ପାଣିରେ। ଦେଖନ୍ତୁ, ଏ ଦେଖନ୍ତୁ, ସେ ନିଆଁରେ ଚାଲିଗଲେ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, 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 ଦେଖନ୍ତୁ। ହରି ବୋଲ। ଦେଖନ୍ତୁ, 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 ଆପଣମାନେ ଦେଖନ୍ତୁ, ଏ ନିଆଁରେ ଭକ୍ତମାନେ ଚାଲୁଛନ୍ତି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଦେଖନ୍ତୁ, ନିଆଁରେ କେମିତି ଚାଲୁଛନ୍ତି। ଦେଖିଲେ ଆପଣମାନେ, ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗିବ। ମାଆଙ୍କର କରୁଣା ଅନେକ ପ୍ରକାର। ଦେଖନ୍ତୁ ଆପଣମାନେ, ଭକ୍ତମାନେ ସବୁ କେମିତି ନିଆଁରେ ଡେଇଁ ଡେଇଁ ଯାଉଛନ୍ତି। ଦେଖୁଛନ୍ତି, ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ, ଦେଖନ୍ତୁ, ଆଶ୍ଚର୍ଯ୍ୟର ଘଟଣା। ଦେଖନ୍ତୁ ମାନେ ଆପଣମାନେ, ମାଆଙ୍କର କେତେ ଶକ୍ତି ଦେଖନ୍ତୁ। କଳ୍ପନା କରିପାରିବେନି, ଜଣେ ସାଧାରଣ ଲୋକ କେବେ ବି ନିଆଁରେ ଚଢ଼ିକି ଯାଇପାରିବେନି। ତ ମାଆଙ୍କର କୃପା ପାଇଁ ଦେଖନ୍ତୁ କେମିତି ନିଆଁରେ ଚାଲିକି ଯାଉଛନ୍ତି। ଦେଖୁଛନ୍ତି ଆପଣମାନେ। ମୋର ଏ ବ୍ଲଗ୍ସଟି ଥିଲା ଆପଣମାନଙ୍କ ପାଇଁ ଝାମୁରେ। ନମସ୍କାର, ସମସ୍ତେ ଭଲରେ ଥାଆନ୍ତୁ। ବାସ୍, ଶେଷର ଯେଉଁ ଭିଡ଼ିଓଟି ଥିଲା, ସେ ଭିଡ଼ିଓଟି ହେଉଛି କି ମାଆଙ୍କର ସିନ୍ଦୁରରେ ଗଡ଼ିବେ। ଦେଖନ୍ତୁ, ମାଆଙ୍କ ସିନ୍ଦୁରରେ ଗଡ଼ୁଛନ୍ତି। ଦେଖ ଭକ୍ତମାନେ, କୁନି କୁନି ଭକ୍ତମାନେ ସିନ୍ଦୁରରେ ଗଡ଼ିବେ। ନିଆଁରେ ଅଲରେଡ଼ି ସେମାନେ ସବୁ ଚାଲିଗଲେ। ଦେଖନ୍ତୁ, ସେ ନିଆଁରେ ବି ଚାଲୁଛନ୍ତି ଭକ୍ତମାନେ, ଆହୁରି ବି ଚାଲୁଛନ୍ତି, ଜଳୁଛି ବି। ପିଲାମାନେ ସବୁ ଦେଖନ୍ତୁ ଗଡ଼ୁଛନ୍ତି। ମଙ୍ଗଳା ମାଆଙ୍କର ଦେଖନ୍ତୁ, ଅଳଭା ଥାନା ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ାର ଇଏ ଝାମୁ ଯାତ୍ରା ବା କେହି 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 କହୁଛନ୍ତି ଦଣ୍ଡ ଯାତ୍ରା। ତ ଦେଖନ୍ତୁ, ସେଇ ଝାମୁ ଯାତ୍ରା ଆଉ ଦଣ୍ଡ ଯାତ୍ରା। ଦେଖନ୍ତୁ, ନିଆଁ ଲାଗୁଛି। ଦେଖନ୍ତୁ, ପିଲାମାନେ ଦେଖୁଛନ୍ତି କେତେ ବଢ଼ିଆ ମଧ୍ୟରେ ଛୋଟ ଛୋଟ କୁନି କୁନି ଛୁଆମାନେ ଦେଖନ୍ତୁ କେମିତି ନିଆଁରେ। ଦେଖନ୍ତୁ, ଏଇ ଦେଖ, ଦେଖନ୍ତୁ, ଦେଖନ୍ତୁ, ପାଦ ପକେଇ କେମିତି ଯାଉଛନ୍ତି। ଦେଖୁଛନ୍ତି ଆପଣମାନେ ଏ ଦୃଶ୍ୟ ଦେଖନ୍ତୁ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଓଡ଼ିଆ ପୁଅ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ମା ମଙ୍ଗଳା। ଦେଖନ୍ତୁ, ଏଇଟା ହେଉଛି ଅଳଭାର ଘଟଣା। ତ ଆପଣମାନେ ଦେଖୁଥିବେ ଯେଉଁ ଭିଜୁଆଲ୍, ମୁଁ ଆପଣ ଯେଉଁ ଭିଜୁଆଲ୍ ଦେଖାଉଛି, ସେ ଭିଜୁଆଲ୍ ଆପଣମାନେ ଦେଖୁଥିବେ। ଟିକେ ନିଆଁର ଦୃଶ୍ୟ ଦେଖନ୍ତୁ। ଏଇ କୁନି କୁନି ପିଲାମାନେ ଦେଖନ୍ତୁ, ସେଇଠି ନିଆଁରେ ଚାଲି ଆସିସାରିଲା ପରେ ଆପଣମାନେ ଦେଖୁଥିବେ। ଏ ଦେଖନ୍ତୁ, କୁନି ପିଲାଟି ଆସୁଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସୁଛନ୍ତି। ଦେଖନ୍ତୁ ସମସ୍ତେ, ମାଆଙ୍କର କରୁଣା ଅପାର। ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ଅଳଭା ଗ୍ରାମବାସୀମାନଙ୍କୁ ଭଲରେ ରଖ, ଏ ଜନସାଧାରଣମାନଙ୍କୁ ଭଲରେ ରଖ। ଏ ଆପଣଙ୍କ ନିକଟରେ ଇଏ ମୋର ଭିକ୍ଷା, ମୋର ମାଗୁଣି। ସମସ୍ତଙ୍କୁ କୋଟି କୋଟି ଜନତା ମାନେ ଯେଉଁ ଆସୁଛନ୍ତି, ଯେଉଁ କୁନି କୁନି ମାନେ ଆପଣମାନଙ୍କର ବିଶ୍ୱାସ ଆଉ ଭରସା ଅଛି, ସେ ଭରସା ଆଉ ବିଶ୍ୱାସରେ କେବେ ବି ପ୍ରଭୁ ଇଏ କରିବାକୁ ଦିଅନ୍ତୁ ନାହିଁ। ଏଇଭଳି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକିଛି ଥାଉ। ଦେଖନ୍ତୁ। ଓକେ, ନମସ୍କାର ମା ମଙ୍ଗଳା, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ। ଝାଳ ପ୍ରବଳ ଏଇ ଗୁଳି ଗୁଳି ଆଉ ଇଏରେ। ନମସ୍କାର। ଦଣ୍ଡଯାତ୍ରା ସମାପ୍ତି ହେଇଛି। ଲୋକମାନଙ୍କର ସମସ୍ତେ ପଳେଇ ଯାଉଛନ୍ତି ଧୀରେ ଧୀରେ। ଦେଖନ୍ତୁ, ପଳେଇଲେ। ମା ସମସ୍ତଙ୍କୁ ଭଲରେ ରଖ, ଶାନ୍ତିରେ ରଖ, ଏହା ହିଁ କାମନା। ଅଳଭାବାସୀମାନେ ସମସ୍ତଙ୍କୁ ଭଲରେ ରଖ ଆଉ ଯେତେ ଜନସାଧାରଣ ଅଛନ୍ତି ସମସ୍ତଙ୍କୁ ଭଲରେ ରଖ, ଶାନ୍ତିରେ ରଖ, ଖୁସିରେ ରଖ। ମୋର ଆପଣଙ୍କ ନିକଟରେ ଏହା ହିଁ ଭିକ୍ଷା ହେବ। ଜୟ ମା ମଙ୍ଗଳା, ନମସ୍କାର। ତ ଏ ଦଣ୍ଡଯାତ୍ରା ସମାପ୍ତି ହେଇଛି, ଲୋକମାନେ ସବୁ ଯାଉଛନ୍ତି। ଦେଖନ୍ତୁ ଆପଣମାନେ, ଆଉ ଭିଜୁଆଲ୍ ଆପଣମାନେ ଦେଖିପାରୁଥିବେ। ସବୁ ଲୋକ ବର୍ତ୍ତମାନ ଯାଉଛନ୍ତି ଯେ ଯେଉଁଟା ଥିଲା ସେଇଟା ସରିଲା ମାଆଙ୍କର, ତ ସମସ୍ତେ ଯାଉଛନ୍ତି। ଜୟ ମା ମଙ୍ଗଳା। ହ୍ୟାଲୋ, ନମସ୍କାର। ହଁ।